ଅନେକ ଦିନ ପୂର୍ବେ ଗୋଟିଏ ଗାଁରେ ଏକ ଯାଦୁଇ ସୁନାର ଗାଈ ଥିଲା। ସେ ଗାଈଟି ସାଧାରଣ ଗାଈ ନଥିଲା। ସେ ଗାଈ ପାଖରେ ବହୁତ ଯାଦୁ ଶକ୍ତି ଥିଲା। ଗାଁରେ ଯାହାର ବି କିଛି ଟଙ୍କା ଦରକାର ହେଉଥିଲା, ସେ ସୁନା ଗାଈକୁ ସାହାଯ୍ୟ ମାଗୁଥିଲା। ଗାଈ ସେମାନଙ୍କୁ ସୁନା ଟଙ୍କା ଦେଇ ସାହାଯ୍ୟ କରୁଥିଲା। ଏମିତି ଦିନେ ଗୋଟେ ଗାଁବାଲା ସୁନା ଗାଈ ପାଖକୁ ଗଲା।
ଗୋମାତା, ଏଇ ମାସରେ ମୋ ଝିଅର ବାହାଘର, ତୁମକୁ ନିମନ୍ତ୍ରଣ ରହିଲା। ମୋ ଝିଅ ବାହାଘରକୁ ତୁମେ ଆସିବ।
ତୋ ଝିଅ ବାହାଘର ଆଉ ମୁଁ ଯିବିନି? ତୁ ଚିନ୍ତା କରନି, ମୁଁ ତୋ ଝିଅ ବାହାଘରକୁ ନିଶ୍ଚୟ ଯିବି।
ହେଲେ ଗୋମାତା, ମୋ ଝିଅର ଶ୍ୱଶୁର ଘର ବହୁତ ଟଙ୍କା ଆଉ ଯୌତୁକ ମାଗୁଛନ୍ତି। ଏତେ ଟଙ୍କା ମୋ ପାଖରେ ନାହିଁ।
ତୁ ଚିନ୍ତା କ'ଣ ପାଇଁ କରୁଛୁ? ମୁଁ ଅଛି ନା। ଏମିତି କହି ଗାଈ ସେ ଲୋକକୁ କିଛି ସୁନା ଟଙ୍କା ଦେଲା। ଏଇ ସୁନା ଟଙ୍କା ନେ, ଆଉ ତୋ ଝିଅର ବାହାଘର ଧୁମଧାମରେ କର।
ଧନ୍ୟବାଦ ଗୋମାତା, ତୁମେ ମୋର ବହୁତ ବଡ଼ ଚିନ୍ତା ଦୂର କରିଦେଲ।
ଏମିତି କହି ସେ ଲୋକଟି ସେଠାରୁ ଚାଲିଗଲା। ସୁନା ଗାଈ ବହୁତ ଦୟାଳୁ ଥିଲା। ସେ ଗାଁର ପ୍ରତ୍ୟେକ ଲୋକକୁ ସାହାଯ୍ୟ କରୁଥିଲା। ଗାଁ ଲୋକ ବି ସେ ସୁନା ଗାଈକୁ ବହୁତ ଭଲ ପାଉଥିଲେ ଏବଂ ତାର ଖୁବ୍ ଧ୍ୟାନ ରଖୁଥିଲେ।
ଆରେ ଭାଇ, ଏ ସୁନା ଗାଈ ଆମ ଗାଁରେ ଅଛି ବୋଲି ଆମର କେଉଁଥିରେ ବି ଅଭାବ ରହୁନି।
ହଁ ଭାଇ, ତୁ ଠିକ୍ କହିଛୁ। ଏ ସୁନା ଗାଈ ଆମକୁ ବହୁତ ସାହାଯ୍ୟ କରୁଛି। ସେ ଗାଁରେ କେଶବ ନାମରେ ଏକ ପିଲା ରହୁଥିଲା। ତାର କେହି ସାଙ୍ଗ ନଥିଲେ, କିନ୍ତୁ ସୁନାର ଗାଈ କେଶବର ବହୁତ ଭଲ ସାଙ୍ଗ ଥିଲା। ପ୍ରତିଦିନ କେଶବ ସୁନାର ଗାଈକୁ ଦେଖା କରିବାକୁ ଆସୁଥିଲା ଆଉ ତା ସହ ଖୁବ୍ ଖେଳୁଥିଲା। ଯେବେ ବି କେଶବ ଗାଈ ପାଖକୁ ଆସିବାରେ ଡେରି କରୁଥିଲା, ଗାଈଟି ଚିନ୍ତାରେ ପଡ଼ିଯାଉଥିଲା। ଆରେ ସାଙ୍ଗ, ଆଜି ତୁ ଆସିବାରେ ଏତେ ଡେରି କାହିଁକି କରିଦେଲୁ?
ସାଙ୍ଗ, ମୁଁ ବଜାରକୁ ଯାଇଥିଲି, ଫେରୁ ଫେରୁ ମୋର ଡେରି ହେଇଗଲା।
ଆଚ୍ଛା, ବଜାରରୁ ମୋ ପାଇଁ କ'ଣ ଆଣିଛୁ?